ହାପି ଦୀପାବଳି ସାଙ୍ଗମାନେ, ହାପି ଦୀପାବଳି ମୋ ତରଫରୁ ଆପଣମାନଙ୍କୁ ହାପି ଦୀପାବଳି। ଆଉ ବର୍ତ୍ତମାନ ଆଜି ହେଉଛି ଦୀପାବଳି। ଆମେ ବର୍ତ୍ତମାନ ଆମ ଗାଁ ପାଖରେ ଯିବା, ଆମେ ଅଙ୍ଗପଡ଼ା କାଳୀପୂଜା। ଯିଏ ସାଙ୍ଗ ଯେଉଁ ହାତରେ ବାଣ ଧରୁଛନ୍ତି, ସିଏ ହେଉଛି ବର୍ତ୍ତମାନ ମୁଁ, ଆଉ ସେ ମୋ ଭାଇ।
समझ रहे हो? समझ रहे हो आप? समझ रहे हो ना?
ଇଏ ହେଉଛି କାଳୀ ପୂଜାର ମେନ୍ ଗେଟ୍। ମାନେ ଦେଖନ୍ତୁ, ବାହାର ଗେଟ୍ ହେଉଛି ଇଏ। ବର୍ତ୍ତମାନ ଭିତରକୁ ଯିବା। ଭିତରକୁ ଦେଖିଲେ ଲୋକ ବାକ ବହୁତ ଆସିଛନ୍ତି। ଇଏ ହେଉଛି କାଳୀ ମାଙ୍କ ପୂଜା ମଣ୍ଡପ। ଇଏ ଦେଖନ୍ତୁ, ଗେଟ୍ କେମିତି ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ କାଳୀ ମାଙ୍କ। ଏ ବର୍ତ୍ତମାନ ଯିବା, ମାର୍କେଟରେ ଟିକେ ବୁଲାବୁଲି କରିଦେବା। ମୀନା ବଜାର ପଡ଼ିଛି, ଦେଖନ୍ତୁ। ଏ ବର୍ତ୍ତମାନ ଫଲୋ କରନ୍ତୁ, ଭିଡ଼ିଓଟି ଦେଖନ୍ତୁ ଭଲ ଭାବରେ। ଭିଡ଼ିଓଟି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଏ ବର୍ତ୍ତମାନ ମୁଁ ଯେଉଁଠିକି ଯାଉଛି, ଆପଣମାନେ ବି ସେଇଠି ଦେଖନ୍ତୁ କେମିତି କେତେ ସୁନ୍ଦର ସୁନ୍ଦର ଭାବରେ ଅଛି। ମୋ ନାଁ ହେଉଛି ତପନ। ବର୍ତ୍ତମାନ ଆଉ ଟିକେ ବୁଲାବୁଲି କରିଦେବା। ଇଏ ହେଉଛି ଅଙ୍ଗପଡ଼ା ଦୀପାବଳି କାଳୀ ପୂଜା। ଏ ପୁରା ଶସ୍ତା ମାଲ ଆସିଛି, କମ୍ ରେଟ୍ରେ ବି ଆପଣମାନେ କିଣିପାରିବେ। କେତେ ସୁନ୍ଦର ସୁନ୍ଦର ସବୁ ବହି ଗୁଡ଼ାକ ବି ଆସିଛି। ଦେଖନ୍ତୁ, ଫଟୋ ବି ଆସିଛି, ଟେଡି ବି ଆସିଛି। ଇଏ ଦେଖନ୍ତୁ ସାଙ୍ଗମାନେ, ରାମଦୋଳି ଆସିଛି, ବହୁତ ଦୋଳି ବି ଆସିଛି। ଆପଣମାନେ ଦେଖନ୍ତୁ ଏ ଯାତ୍ରାରେ। ଇଏ ହେଉଛି କାଳୀ ପୂଜା ଯାତ୍ରା। ଦୀପାବଳି ଟାଇମ୍ରେ ହେବ, ଦୀପାବଳି ଦିନ ନା ହେବ। ଇଏ ଆମର ଅଙ୍ଗପଡ଼ା ଗ୍ରାମରେ। ରାମଦୋଳି ଆସିଛି, ତିନିଟା ଚାରିଟା ଦୋଳି ଆସିଛି। ଦେଖନ୍ତୁ ଆଜ୍ଞା, ଏଇ ହୋଟେଲ ନାଁର ବହୁତ ବଡ଼ ରେଷ୍ଟୁରାଣ୍ଟ କରିଛନ୍ତି। ଏମିତିକି ସାରା ବହୁତ ସାରା ଦେଖିବା ପାଇଁ, ବୁଲିବା ପାଇଁ ମୀନା ବଜାର ବି ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ ଆଉ କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ ସାଙ୍ଗମାନେ। ବହୁତ ସାରା ଲୋକ ଆସିଛନ୍ତି। ସମୟ ବୁଲାବୁଲି କରିବାନି ସାଙ୍ଗମାନେ, ଟାଇମ୍ ହେଇଗଲାଣି। ଏବେ ବର୍ତ୍ତମାନ ଟିକେ ପରେ ବୁଲି ଦେଇକି ସାଙ୍ଗେ ସାଙ୍ଗେ ଆମେ ବର୍ତ୍ତମାନ ଏବେ ଘରକୁ ଯିବା। ଆଜିର ବ୍ଲଗ୍ଟି ଏଇଠି ରଖୁଛି ସାଙ୍ଗମାନେ। ରାମଦୋଳି, ଗୁଡ଼୍ ନାଇଟ୍।